ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। 15 ବର୍ଷ ବୟସରେ ଆଇପିଏଲ୍ ଖେଳିବା ପାଇଁ ଯାଉଛନ୍ତି ଏହି ଛୋଟ ବାଳକ। ତେବେ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ବିବରଣୀ, ଆମେ ଆପଣଙ୍କୁ ଜଣାଇବୁ ଏହି ଭିଡ଼ିଓରେ। ଯଦି ଆପଣ ବି ଟିମ୍ ଇଣ୍ଡିଆର ଜଣେ ଜଣେ ବଡ଼ ଫ୍ୟାନ୍ସ ଅଟନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2023ରେ ଖେଳାଳିମାନଙ୍କର ନିଲାମୀ 23 ଡିସେମ୍ବରରେ କୋଚିରେ ହୋଇଛି। ନିଲାମୀରେ ବିଦେଶର 132 ଜଣ ଖେଳାଳି ଏବଂ ଦେଶର 400 ପାଖାପାଖି ଖେଳାଳି ଯୋଗ ଦେବେ ବୋଲି ଜଣାପଡ଼ିଅଛି ଏବଂ 222 ଅନକ୍ୟାପ୍ଡ ଖେଳାଳି ସାମିଲ ହେବେ। ଆଇପିଏଲ୍ର ମିନି ଅକ୍ସନରେ ଆଫଗାନିସ୍ତାନର ବୋଲର ଆଲା ମହମ୍ମଦ ସବୁଠାରୁ ଯୁବ ଖେଳାଳି ଅଟନ୍ତି, ଯାହାଙ୍କ ପାଇଁ ଫ୍ରାଞ୍ଚାଇଜି ବୋଲି ଲଗାଇବା ଦେଖାଯାଇପାରେ। ଆଫଗାନିସ୍ତାନର ଯୁବ ସ୍ପିନରଙ୍କ ସାରା ଦୁନିଆରେ ଡିମାଣ୍ଡ ରହିଛି। ଏହି 15 ବର୍ଷର ଯୁବ ଖେଳାଳିଙ୍କୁ ଆଇପିଏଲ୍ରେ ଖେଳିବାର ମୌକା ମିଳିପାରେ। ସେ 15 ବର୍ଷ ବୟସରେ ଅକ୍ସନରେ ସାମିଲ ହୋଇ ସବୁଠାରୁ କମ୍ ବୟସରେ ଯୁବ ଖେଳାଳି ହେବାର ଯୋଗ୍ୟତା ହାସଲ କରିଛନ୍ତି। ଆଲା ମହମ୍ମଦ ଡାହାଣ ହାତୀ ଅଫ୍ ସ୍ପିନର ଅଟନ୍ତି। ଅକ୍ସନରେ ତାଙ୍କର ସର୍ବାଧିକ ପ୍ରାଇଜ୍ 20 ଲକ୍ଷ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି କ୍ରିକେଟର ଜଣେ ଜଣେ ବଡ଼ ଫ୍ୟାନ୍ସ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି କମେଣ୍ଟ କରନ୍ତୁ।